ରାଜ୍ୟରେ ଗତ କିଛି ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ଅନୁଭବ ହେଉଥିଲା। କିନ୍ତୁ ଏବେ ଶୀତ କମିବାରେ ଲାଗିଛି ଆଉ କୁହୁଡ଼ିର ମାତ୍ରା ବଢ଼ିବାରେ ଲାଗିଛି। ଯେପରି ଗୋଟେ ଧଳା ଚାଦର ସାରା ରାଜ୍ୟରେ ଘୋଡ଼ାଇ ହୋଇଛି, ସେପରି କୁହୁଡ଼ି ପଡ଼ିଲେ ସାରା ରାଜ୍ୟ ଅନୁଭବ ହେଉଛି। କୁହୁଡ଼ି ପ୍ରଭାବରେ ରାସ୍ତାଘାଟ କିଛି ଦେଖାଯାଉନାହିଁ। କୁହୁଡ଼ି ପାଇଁ ସାମାନ୍ୟ ଶୀତ କମିଛି ବୋଲି ସୂଚନା ମିଳିଛି। ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ବହୁତ ଅଧିକ ରହିଛି ବୋଲି ସୂଚନା ମିଳିଛି। ଭୋର ସମୟରେ ଅଧିକ କୁହୁଡ଼ି ଅନୁଭୂତ ହେଉଛି। ରାଉରକେଲା ଓ ଫୁଲବାଣୀରେ ଦୃଶ୍ୟମାନର ଦୂରତା 50 ମିଟର ରହିଥିଲା ବେଳେ କୋରାପୁଟ, ଟିଟିଲାଗଡ଼, ଭବାନୀପାଟଣା, ଝାରସୁଗୁଡ଼ା, ସୋନପୁର, କେନ୍ଦୁଝର, ଭୁବନେଶ୍ୱର ଓ ପୁରୀରେ ଦୃଶ୍ୟମାନ ଦୂରତା 100ରୁ 200 ମିଟର ମଧ୍ୟରେ ରହିଥିଲା। ଅନ୍ୟପକ୍ଷରେ କୋରାପୁଟର ପାହାଡ଼ିଆ ଅଞ୍ଚଳରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 6.5 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ 10 ଡିଗ୍ରୀ ରହିଥିଲା। ଅନ୍ୟ ସବୁଠି ତାପମାତ୍ରା 10 ଡିଗ୍ରୀ ଉପରେ ଥିଲା। ସୂଚନା ଅନୁସାରେ ଆଜି ଓ ଆସନ୍ତାକାଲି ଭୋର ସମୟରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଯାଜପୁର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବଲାଙ୍ଗୀର, ବୌଦ୍ଧ, ସୋନପୁର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ଗଞ୍ଜାମ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସର୍ବନିମ୍ନ ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। କୁହୁଡ଼ି ପଡ଼ିବା ସଙ୍ଗେ ସଙ୍ଗେ ଶୀତର ଲହରୀ ମଧ୍ୟ କମିଛି। ଲଗାତାର କିଛି ଦିନ ଧରି ଶୀତର ପ୍ରକୋପରେ ରାଜ୍ୟବାସୀ ହନ୍ତସନ୍ତ ହେଉଥିଲେ। ତେବେ କୁହୁଡ଼ି ପ୍ରଭାବରେ ଶୀତର ପ୍ରବାହ କମିଛି। ଏହାଫଳରେ ରାଜ୍ୟବାସୀଙ୍କୁ କିଛି ଆଶ୍ୱସ୍ତି ମିଳିଥିବା ବେଳେ କୁହୁଡ଼ି ପ୍ରଭାବରେ ଆହୁରି ଜୀବନ ହନ୍ତସନ୍ତ ହେଉଛି। ଶୀତର ପ୍ରକୋପ କମିବା ସଙ୍ଗେ ସଙ୍ଗେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଘନ କୁହୁଡ଼ି ଦୃଶ୍ୟମାନ ହେବାର ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।